କେନ୍ଦ୍ରାପଡ଼ା ନେଇଯାଉଛି ମଲ୍ଟି ସ୍ପେଶାଲିଟି ହସ୍ପିଟାଲର ଭୂମି ପୂଜନ କାର୍ଯ୍ୟକ୍ରମ। ସାଂସଦ ବୈଜୟନ୍ତ ପଣ୍ଡା କଣ କହୁଛନ୍ତି ଶୁଣିବା।
ସେ ଯେତେବେଳେ କହିଲା ଏଟା ମାଗଣା, କିଛି ଲୋକ ଭାବିଥିବେ 10ଟା ବେଡ୍ ମାଗଣା, ଦିନକୁ 2ଟା ଅପରେସନ ମାଗଣା। ପୁରାପୁରି ମାନେ ପୁରାପୁରି ମାଗଣା, ଔଷଧ ମାଗଣା, ଡାକ୍ତରଙ୍କୁ ଭେଟିବା ମାଗଣା, ଅପରେସନ ମାଗଣା। ଯେଭଳି କି କୁହାଯାଇଛି, ଏଇ ହସ୍ପିଟାଲରେ କ୍ୟାସ୍ କାଉଣ୍ଟର ହିଁ ରହିବ ନାହିଁ, ବିଲ୍ ତିଆରି ହବ ନାହିଁ। ବିଲ୍ ତିଆରି ହବ ମାଗଣା ଦେଖେଇକି, ଶୂନ୍ୟ ଦେଖେଇକି ଆପଣଙ୍କୁ ବିଲ୍ ମିଳିବ ଶୂନ୍ୟ, ପୁରାପୁରି ଟପରୁ ବଟମ ସବୁ ଚିକିତ୍ସା ପାଇଁ। ମୁଁ ଏଟା କହିପାରୁଛି କାରଣ ମୋର ସୌଭାଗ୍ୟ ହେଇଛି ଯାଇକି ସଦ୍ଗୁରୁଙ୍କର ଆଶ୍ରମରେ ଦେଖିକି ଆସିଛି। ବାଙ୍ଗାଲୋର ପାଖରେ ଘଣ୍ଟାଏ ଦୂର ଆଶ୍ରମ, ଆପଣ ଦେଖିଲେ ବିହ୍ୱଳ ହେଇଯିବେ। ମୁଁ ଏଭଳି ସ୍ଥାନ କେବେ ଦେଖି ନାହିଁ, କାରଣ ଭାରତରେ ଏଭଳି ଜାଗା ଅଛି ବୋଲି ମୁଁ ଜାଣିନଥିଲି। ସେଠି ତାଙ୍କର ଯୋଉ ମୁଖ୍ୟ ହସ୍ପିଟାଲ ଅଛି 600 ବେଡର, ସେଟା ସୁପର ସ୍ପେଶାଲିଟି ହସ୍ପିଟାଲ। ସେଠି ମୁଁ ସବୁ ପ୍ରକାରର ଅପରେସନ ଦେଖିଛି, ପୁରାପୁରି ଭାବରେ ମାଗଣା। ସେଠି ମୁଁ ଦେଖିଛି ହଜାର ହଜାର ସଂଖ୍ୟାରେ ପ୍ରତିଦିନ ରୋଗୀମାନେ ଆସିକି ଚିକିତ୍ସା ନେଉଛନ୍ତି, ମାଗଣାରେ ଅପରେସନ ହଉଛି, ମାଗଣାରେ ଔଷଧ ମିଳୁଛି, କୌଣସି ଭେଦଭାବ ନାହିଁ। ବିଭିନ୍ନ ଧର୍ମର, ସମାଜର ବିଭିନ୍ନ ବର୍ଗର କୌଣସି ଭେଦଭାବ ନାହିଁ, ଯିଏ ଆସିଲେ ତାଙ୍କୁ ଚିକିତ୍ସା ମିଳୁଛି। ଆପଣମାନଙ୍କୁ ଯାହାକୁ ଯଦି କେବେ ସୁଯୋଗ ମିଳିଲା, ମୁଁ ଜାଣିଛି ଆମ କେନ୍ଦ୍ରାପଡ଼ାର ବହୁତ ଯୁବକ ଯୁବତୀମାନେ ବାଙ୍ଗାଲୋର ସ୍ଥିତ ଅଛନ୍ତି, ଆପଣମାନେ ଯଦି କେବେ ଯାଉଥିବେ ସେଠି, ଆପଣଙ୍କ ସେଠି ବନ୍ଧୁବାନ୍ଧବଙ୍କୁ ଭେଟିବା ପାଇଁ ଯାଇକି ଆପଣ ଦେଖି ଆସନ୍ତୁ ଆଶ୍ରମ। ସେଠି ତାଙ୍କର ୟୁନିଭର୍ସିଟି ମଧ୍ୟ, ଯୋଉଠି ଶିକ୍ଷା ଦିଆଯାଏ ହଜାର ହଜାର ଛାତ୍ରଛାତ୍ରୀଙ୍କ ପାଇଁ, ପୁରାପୁରି ଭାବରେ ମାଗଣା। ମେଡିକାଲ କଲେଜ ମଧ୍ୟ ପୁରାପୁରି ଭାବରେ ମାଗଣା। ସେଭଳି ସଦ୍ଗୁରୁଜୀଙ୍କର ଯୋଉ ଅନ୍ୟ କାର୍ଯ୍ୟକ୍ରମ ରହିଛି, ସ୍କୁଲ ମାନଙ୍କରେ ଖାଦ୍ୟ ପହଞ୍ଚେଇବା ପାଇଁ ଗୋଟିଏ ପିଲା ପ୍ରତିଦିନ ଗୋଟିଏ ପିଲାଙ୍କୁ ଖାଦ୍ୟ ପହଞ୍ଚୁଛି 1.5 ଲକ୍ଷରୁ ଅଧିକ ସରକାରୀ ସ୍କୁଲ ମାନଙ୍କରେ ସଦ୍ଗୁରୁଜୀଙ୍କର ଅନୁଦାନ। ମୁଁ ଆପଣଙ୍କୁ ଏଇଟା କହୁଛି କାରଣ ଆମର କେନ୍ଦ୍ରାପଡ଼ା ଜିଲ୍ଲାର ବିକାଶ ପାଇଁ ବହୁତ ପ୍ରୟାସ ଚାଲିଛି। ଆପଣ ଶୁଣିଲେ ଯୋଉ ବିଭିନ୍ନ ପ୍ରୋଜେକ୍ଟ ଗୁଡ଼ିକ ଏଠିକି ଆସୁଛି, ଯୋଉ ସ୍ୱପ୍ନ ମୁଁ ଦେଖିଛି ଧୀରେ ଧୀରେ ପୂରଣ ହେଉଛି। ଆମର ରେଲୱେ ଲାଇନ ଆସିଲା, ବିଶ୍ୱବିଦ୍ୟାଳୟ ଆସିବ, ବିଭିନ୍ନ ଇଣ୍ଡଷ୍ଟ୍ରି ଆସିବ, ଆଉ ସ୍ୱାସ୍ଥ୍ୟ ଆମର ସରକାରୀ କ୍ଷେତ୍ରରୁ ଆସୁଛି, କିନ୍ତୁ ତା ମଧ୍ୟରେ ଆସିବା ଭିତରେ ଏଇ ଯୋଉ ହସ୍ପିଟାଲଟି ଏଠି ତିଆରି ହେଉଛି, ଏଇଟା ଲକ୍ଷ ଲକ୍ଷ ଆମର କେନ୍ଦ୍ରାପଡ଼ାର ମା ମାଉସୀମାନଙ୍କୁ, ପିଲାମାନଙ୍କୁ, ଗୁରୁଜନମାନଙ୍କୁ, ଯୁବ ଯୁବତୀମାନଙ୍କୁ ମାଗଣାରେ ଚିକିତ୍ସା ପହଞ୍ଚେଇବ। ମୋର ଆଉ ଗୋଟେ ଦିଟା କଥା ଆପଣଙ୍କୁ କହିବାର ଅଛି। ମୁଁ ହୃଦୟରୁ ଧନ୍ୟବାଦ ଦେବା ପାଇଁ ଚାହିଁବି ଆମ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, କାହିଁକିନା ଯଦିଓ ଏଇଟା ପୁରାପୁରି ଭାବରେ ମାଗଣା, ପୁରା ଇନଭେଷ୍ଟମେଣ୍ଟ ସଦ୍ଗୁରୁଜୀଙ୍କର ସଂସ୍ଥା ଚାରିଟେବଲ ଟ୍ରଷ୍ଟ କରୁଛି। ସରକାରଠୁ ପଇସା ନାହିଁ, ଆମମାନଙ୍କଠୁ କାହାଠୁ ପଇସା ମାଗିନାହାନ୍ତି, ସେ ମାଗିବେ ବି ନାହିଁ। କିନ୍ତୁ ଯୋଉ ସରକାରୀ ଆପ୍ରୁଭାଲ କ୍ଲିୟରାନ୍ସ ଯାହା ବିଷୟରେ ଜିଲ୍ଲାପାଳ ମହୋଦୟ କହୁଥିଲେ, ସେଟା ଓଡ଼ିଶା ସରକାର ସବୁ ଯୋଗାଇ ଦେଇଛି। ମୁଁ ମାନ୍ୟବର ଜିଲ୍ଲାପାଳଙ୍କୁ ଧନ୍ୟବାଦ ଦେବି, କାରଣ ମୁଁ ଯେତେବେଳେ ତାଙ୍କୁ ଏଇ ସଂସ୍ଥା ବିଷୟରେ କହିଲି, ସେ ଶୁଣିକି ବହୁତ ଖୁସି ହେଲେ। କାରଣ ବିଭିନ୍ନ ସଂସ୍ଥା ବହୁତ ଅଛନ୍ତି, କମର୍ସିଆଲ ବେସିସରେ ହସ୍ପିଟାଲ ବହୁତ ଅଛନ୍ତି, ଆଧ୍ୟାତ୍ମିକ ସଂସ୍ଥା ବି ବହୁତ ଅଛନ୍ତି, କିନ୍ତୁ ଏଭଳି ସମାଜ ସେବା ହେଉଛି ଅତୁଳନୀୟ। ମୁଁ କେବେ ଜୀବନରେ ଭାବିନଥିଲି, ଦେଖିନଥିଲି। ତାଙ୍କୁ କହିଲା ପରେ ମାନ୍ୟବର ଜିଲ୍ଲାପାଳ ପୁରାପୁରି ଭାବରେ ଲାଗିକି ପୁରାପୁରି ଯୋଉ ପଦକ୍ଷେପ ନେବା ଉଚିତ ନେଇକି ତାକୁ ସମ୍ଭବ କରିଛନ୍ତି। ତାଙ୍କ ଟିମ୍ରେ ମଧ୍ୟ ଆମ ପ୍ରଶାସନରେ ଯେଉଁମାନେ ସବୁ ଇନଭଲ୍ଭ ଅଛନ୍ତି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ଆପଣମାନେ ଏହି ସ୍ତରକୁ ଆଣିଛନ୍ତି। ଖୁବ୍ ଶୀଘ୍ର ୟାର କନଷ୍ଟ୍ରକ୍ସନ ଆରମ୍ଭ ହେବ। ଆପଣଙ୍କର ପରିଚୟ ହେଲା ଭରତଜୀଙ୍କର, ଯିଏ ଗୁରୁଜୀଙ୍କର ପୁରା ପ୍ରୋଜେକ୍ଟ ଡିରେକ୍ଟର। ପୁରା 100 ଦେଶରେ ତାଙ୍କର କୋଉଠି ହସ୍ପିଟାଲ, କୋଉଠି ୟୁନିଭର୍ସିଟି, କୋଉଠି ଅନ୍ୟ ପ୍ରୋଜେକ୍ଟ, ସବୁ ମାଗଣା। ଭରତଜୀ ତାର ଦାୟିତ୍ୱ ନେଇଛନ୍ତି। ମୁଁ ଭରତଜୀଙ୍କ ଭଳିଆ ପ୍ରଫେସନାଲ ଆଶ୍ରମରେ ଦେଖିଲି। ସେଠି ବିଦେଶରେ ପ୍ରବାସୀ ଭାରତୀୟମାନେ ଉଚ୍ଚ ପଦରେ ଥିବା ସତ୍ତ୍ୱେ ସବୁ କିଛି ଛାଡ଼ିକି ଆସିକି ତାଙ୍କ ସମୟ ଦଉଛନ୍ତି। ଆଶ୍ରମର ସ୍କୁଲ ହଉ, ହସ୍ପିଟାଲ ହଉ, ୟୁନିଭର୍ସିଟି ହଉ, ବିଭିନ୍ନ ଦାୟିତ୍ୱ ନିଭାଉଛନ୍ତି। ଆପଣ ଦେଖିକି ଆଶ୍ଚର୍ଯ୍ୟ ହେବେ କୋଉ ପ୍ରକାରର ଟପ୍ ନଚ୍ ପ୍ରଫେସନାଲ ମାନେ ଆସି ଖଟିକି ମାଗଣାରେ ଏଇଟା ସମ୍ଭବ କରୁଛନ୍ତି। ଆଗାମୀ ଦିନମାନଙ୍କରେ ଯେତେବେଳେ ଏଇ ହସ୍ପିଟାଲଟି କମ୍ପ୍ଲିଟ ହବ, ବହୁତ ଲୋକ ଧୀରେ ଧୀରେ ଆସିବାକୁ ଲାଗିବେ। ଏଇ କନଷ୍ଟ୍ରକ୍ସନ ପିରିୟଡରେ ଆମର ଏଠି ଯୋଉ ନେତୃଗଣ ଅଛନ୍ତି, ଏଠି ସ୍ଥାନୀୟ ଆମର ଦୁଇ ଯୁବ ନେତା ଏଠି ସାମ୍ନାରେ ବସିଛନ୍ତି, ଉମା ଭାଇ, ତେଜେଶ୍ୱର ଭାଇ, ଏଠି ଆମର ଦୁର୍ଗା ଭାଇ ବସିଛନ୍ତି, ଏମଏଲଏ ଶଶାଙ୍କ ଭାଇ ବସିଛନ୍ତି, ଭଉଣୀ ଗୀତାଞ୍ଜଳି, ଏଇଠି ଆମର ସମସ୍ତ ବିଭିନ୍ନ ବିଧାନସଭାର ନେତା ନେତ୍ରୀମାନେ ଏଠି ବସିଛନ୍ତି, ଆପଣଙ୍କର ପରିଚୟ ହେଇଛି।